ଝିଲି କାଲି ରଙ୍ଗର ଝିଅ ଥିଲା। କାଲି ରଙ୍ଗକୁ ନେଇକି ସମସ୍ତେ ବହୁତ ହସୁଥିଲେ ଆଉ ଅନେକ ପ୍ରକାର କଥା କହୁଥିଲେ ଆଉ ବେଇଜ୍ଜତି ବି କରୁଥିଲେ, ଖାସ କରି ତା ସ୍କୁଲର, ତା କ୍ଲାସର ଟିଚର ଆଉ ଷ୍ଟୁଡେଣ୍ଟ। ଗୋଟିଏ ଦିନର କଥା, ଟିଚର କହିଲେ, "ଆରେ ପିଲାମାନେ, ସମସ୍ତେ ଲାଇନରେ ଛିଡ଼ା ହୁଅ। ଝିଲି, ତୁ ସମସ୍ତଙ୍କ ପଛରେ ଯାଇକି ଛିଡ଼ା ହୁଅ। ପ୍ରିୟଙ୍କା, ଟିଙ୍କଲ ଆଉ ବାକି ସୁନ୍ଦର ଝିଅମାନେ ସମସ୍ତେ ଆଗକୁ ପଳେଇ ଆସ।" ସେଇଠୁ ଗୋଟେ ଷ୍ଟୁଡେଣ୍ଟ କହିଲା, "ମ୍ୟାମ୍, ଝିଲି ତ ବହୁତ କାଲି ଅଛି ଆଉ ତା ପାଇଁ ଆମ ଫଟୋ ଖରାପ ହେଇଯିବ।" ପ୍ରିୟଙ୍କା କହିଲା, "ମ୍ୟାମ୍, ମ୍ୟାମ୍, ଗୋଟେ କାମ କଲେ ହବ କି ନାହିଁ? ଝିଲିକୁ ଆମେ ବାହାର କରିଦେଲେ କେମିତି ହବ?" ଟିଚର କହିଲା, "ନାଇଁ ପିଲାମାନେ, ଏମିତି ହବନି। ଯଦି ଏମିତି ହେଇଥାନ୍ତା, ତାହେଲେ ମୁଁ ଆଗ ଏଇ କାମ କରିଥାନ୍ତି। ମୁଁ ଚାହୁଁନି କି କାଲି ଝିଅ ମୋ କ୍ଲାସରେ ରହୁ ଆଉ ପ୍ରିନ୍ସିପାଲ ମ୍ୟାମ୍ ଅର୍ଡର ପାଇଁ ତାକୁ ଏଇଠି ଫଟୋ ହେବାକୁ ପଡୁଛି।" ଏହି କଥା ଶୁଣି ଝିଲି କହିଲା, "ମ୍ୟାମ୍, ପାଣି ପିଇକି ଆସିବି?" ଟିଚର କହିଲେ, "ହଁ, ଯା, ମୋ ସାମ୍ନାରୁ ଜଲ୍ଦି ଯା, ପାଣି ପିଇବୁ ଆଉ ଗୋଟେ କାମ ବି କରିବୁ, ତୋ ମୁହଁରେ ପାଣି ଭଲସେ ଧୋଇବୁ, ସାୟଦ ତୋ କଳା ରଙ୍ଗ ଉଡ଼ିଯିବ ଆଉ ଫଟୋ ହେଲେ ବି ଫଟୋରେ ଟିକେ ଭଲ ଆସିବ।" ଏ କଥା ଶୁଣି ଝିଲି କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ବାଥରୁମକୁ ପଳେଇଗଲା ଆଉ ସେଇଠି ବହୁତ କାନ୍ଦିଲା। ଝିଲିର ମା ବାପା କାମ କରିକି ତାକୁ ଇଂଲିଶ ମିଡିୟମରେ ପାଠ ପଢଉଥିଲେ ଝିଲିକୁ। ଆଉ ଝିଲିର ସକାଳୁ ସକାଳୁ ଉଠି ସେ ବହୁତ ଦୌଡ଼ିବାର ଲାଗେ ଆଉ ତାର ସଉକ ଥିଲା ଦୌଡ଼ିବା। ସ୍କୁଲରେ ଯେବେ ବି ଦୌଡ଼ିବାର ପ୍ରତିଯୋଗିତା ହେଲେ ଝିଲିକୁ ତାର ଟିଚର ମନା କରିଦଉଥିଲା। ଗୋଟିଏ ଦିନ, "ଆରେ ପିଲାମାନେ, ଆସନ୍ତାକାଲି ଆମ ସ୍କୁଲରେ ଦୌଡ଼ିବାର ପ୍ରତିଯୋଗିତା ହବ ଆଉ ଇଏ ହେଉଛି ଆମ ସ୍କୁଲର ଇଜ୍ଜତ। ତ ପ୍ରିୟଙ୍କା, ତୋ ନାଁ ମୁଁ ଦେଇ ଦେଇଛି।" ପ୍ରିୟଙ୍କା କହିଲା, "ହଁ ମ୍ୟାମ୍, thank you ma'am, ଆଜି ତ ମୁଁ ଅଭ୍ୟାସ କରିବି ଦୌଡ଼ିବା।" ଝିଲି କହିଲା, "ମ୍ୟାମ୍, ଦୌଡ଼ିବା ପ୍ରତିଯୋଗିତାରେ ମୁଁ ବି ହିସ୍ସା ନେବି।" ଟିଚର କହିଲେ, "ନା ନା, ତୁ ନେଇପାରିବୁନି, ତୁ ତ ଏତେ ସୁନ୍ଦର ବି ନାହିଁ। ଆଉ ଯଦି ତୋତେ ମୁଁ ତୋ ନାଁ ଦେଇ ବି ଦେବି, ତୁ ଯଦି ହାରିକି ଯଦି ଆସିଲେ ପ୍ରିନ୍ସିପାଲ ମ୍ୟାମ୍ ମତେ ବହୁତ ଗାଳି କରିବେ, ସେଇଥିପାଇଁ ମୁଁ ତୋ ନାଁ ଦେବିନି।" ଝିଲି ଘରକୁ ପଳେଇ ଆସିଲା। ଯୋଉଦିନ ଦୌଡ଼ିବା ପ୍ରତିଯୋଗିତା ଥିଲା, ସେଇଦିନ ଝିଲି ସ୍କୁଲକୁ ଯିବା ପାଇଁ ମନା କଲା। ପିଲା ଛୁଆ ଯୋଉ ଦୌଡ଼ିବା ପ୍ରତିଯୋଗିତାରେ ଯିବେ ତ ତାକୁ ବହୁତ ଦୁଃଖ ହବ। ସେଇଥିପାଇଁ ସେ ଆସିଲା, ତା ମାକୁ କହିଲା, "ମା, ଆଜି ମୁଁ ସ୍କୁଲ ଯିବିନି, ମୋ ମୁଣ୍ଡ ଟିକେ ପେନ୍ ହଉଛି, ତ ମୁଁ ଶୋଇ ଦଉଛି।" ଏମିତି କହିଲାକୁ ତା ବାପା କହିଲେ, "ହଁ ଝିଅ, ତୁ ଗୋଟେ କାମ କର, ତୁ ତ ସବୁଦିନ ଏମିତି ସ୍କୁଲ ଯାଉଛୁ, ଆଜି ଦିନେ ଯା ନା ଆଉ ଛୁଟି ନେଇଯା ଆଉ ରେଷ୍ଟ କର।" ଝିଲିର ମା କହିଲା, "ହଉ, ଠିକ ଅଛି, ତାହେଲେ ମୁଁ ଆଜି କାମ କରି ଯିବିନି, ତମେ ଯାଅ। ଝିଲିର ଯଦି କୋଉ କଣ ଯଦି ଦରକାର ହବ, ମୁଁ ବନେଇକି ଦେବି।" ଝିଲିର ବାପା କହିଲା, "ହଁ, ଠିକ ଅଛି, ତାହେଲେ ମୁଁ ଏକୁଟିଆ ହେଇକି କାମ କରି ଯାଉଛି।" ଏମିତି କରି ତା ବାପା ଚାଲି ଯାଆନ୍ତି ଆଉ ଝିଲି ଯାଇକି ବେଡରେ ଶୋଇ ପଡିଲା ଆଉ ତା ମା ଘର କାମ କରିଲା। କିଛି ସମୟ ଗଲା ପରେ ସ୍କୁଲର ପିଅନଟି ଆସିଲା ଆଉ କବାଟକୁ ଖଟ ଖଟ ଗଲା। ତ ଝିଲିର ମା ସେଇ କବାଟ ଖୋଲି ଦେଖିଲେ କି ସ୍କୁଲର ପିଅନ। "ମୋ ନାଁ ଅଛି ରାମଲାଲ ଆଉ ମୁଁ ଝିଲି ଝିଅ ସ୍କୁଲର ପିଅନ ଆଉ ପ୍ରିନ୍ସିପାଲ ମ୍ୟାମ୍ ମତେ ପଠେଇଛନ୍ତି କି ଝିଲିକୁ ସ୍କୁଲ ପଠେଇବା ପାଇଁ, ତ ଆପଣ ଝିଲିକୁ ସ୍କୁଲକୁ ପଠେଇ ଦିଅନ୍ତୁ, ଦୌଡ଼ିବା ପ୍ରତିଯୋଗିତା ଅଛି, ସେଇ କଥା ହିଁ ହଉଥିଲେ।" ଏଇ କଥାକୁ ଶୁଣି ପ୍ରିୟଙ୍କା ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସିଲା ଆଉ ଝିଲିର ମା କହିଲା, "ହଁ, ହେଲେ ଝିଲିର ଦେହ ଟିକେ ଖରାପ ଅଛି।" ଏମିତି କହୁଥିବାରୁ ଝିଲି ଆସିଗଲା ଆଉ କହିଲା, "ହଁ ଅଙ୍କଲ, ମ୍ୟାମକୁ କହିଦବ କି ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି।" ଝିଲି ଏଇ କଥା ଶୁଣିକି ସାଙ୍ଗେ ସାଙ୍ଗେ ବାହାରିଗଲା ସ୍କୁଲ ପାଇଁ। ସ୍କୁଲ ପ୍ରିନ୍ସିପାଲ କହିଲା, "ଓ, ତା ମାନେ ତମେ ହଉଛ ଝିଲି। ଦେଖ ଝିଲି ଝିଅ, ଆଜି ପ୍ରତିଯୋଗିତା ଅଛି ଦୌଡ଼ିବାର, ଆମେ ପ୍ରିୟଙ୍କାକୁ ସିଲେକ୍ଟ କରିଥିଲୁ, ହେଲେ ତା ଗୋଡ଼ ଖରାପ ଅଛି ଆଉ ଡକ୍ଟର ତାକୁ ମନା କରିଛି, ସେଇଥିପାଇଁ ସେ ଦୌଡ଼ି ପାରିବନି।" ଝିଲିର ଟିଚର କହିଲା, "ଝିଲି ଝିଅ, ମତେ କ୍ଷମା କରିଦେବୁ, ମୁଁ ତୋତେ ବହୁତ ଖରାପ କଥା ମାନେ କହିଛି ଆଉ ମୁଁ ଜାଣିଛି କି ତୁ ସବୁ ପ୍ରତିଯୋଗିତାରେ ଦୌଡ଼ିବା ପାଇଁ ତୁ ମତେ କହୁ, ହେଲେ ମୁଁ ତୋତେ ମନା କରିଛି ଆଉ ଆଜି ତୋର ଜରୁରତ ଆମକୁ ପଡୁଛି ଆଉ ମୁଁ ଜାଣିଛି କି ତୁ ସବୁଦିନ ସକାଳେ ସକାଳେ ଦୌଡ଼ିବା ଲାଗୁ ଆଉ ସେଇଥିପାଇଁ ସମସ୍ତଙ୍କ ଆଗରୁ ତୋ ନାଁ ମୁଁ ଧରିଲି ଆଉ ମୁଁ ଆଶା କରୁଛି କି ତୁ ଜିତିକି ଆସିବୁ ଆଉ ଆମ ସମସ୍ତଙ୍କର ଆଶୀର୍ବାଦ ଉପରେ ଅଛି। ଏମିତି କହିଲାକୁ ଝିଲି କହିଲା, "ହଁ ma'am, thank you so much ma'am, ଆଉ ମୁଁ ଜିତିକି ଆସିବି।" ଏମିତି କହି ବାକି ଝିଅମାନେ ବି ତାକୁ କହିଲେ, "ଅଲ୍ the best." ଏଇ କଥା ଶୁଣିକି ଝିଲି ପ୍ରତିଯୋଗିତାରେ ଗଲା ଆଉ ବହୁତ ଜୋସରେ ସେ ପ୍ରତିଯୋଗିତାରେ ସେ ଫାର୍ଷ୍ଟ କ୍ଲାସ ହେଲା ଆଉ ସ୍କୁଲର ପ୍ରିନ୍ସିପାଲ ମ୍ୟାଡମ, ବାକି ଷ୍ଟୁଡେଣ୍ଟ ସାମ୍ନାରେ ତାକୁ କଫି ଦିଆଗଲା। ସେ କଫିକୁ ନେଇକି ତା ଘରକୁ ଆସିଲା। ତା ମା ବାପା ସେ କଫିକୁ ଦେଖିକି ତା ମୁହଁକୁ ଦେଖିଲେ, ଝିଅ ତ ବହୁତ ଖୁସିରେ ଅଛି। ଆଉ ସେଇ ଦିନରୁ ଝିଲିକୁ ସ୍କୁଲରେ କେହି ବି କାଲି ରଙ୍ଗ ପାଇଁ କିଛି ବି କଥା କହିଲେନି କି ମଜା ମସ୍ତି ବି କଲେନି।